ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି 30 ଡେଜ୍ ଭିଡ଼ିଓ ଚ୍ୟାଲେଞ୍ଜର ଡେ 2। ସତ କହିଲେ ଜୀବନଟା ସଦାବେଳେ ବଡ଼ ବଡ଼ ଘଟଣାରେ ସୁନ୍ଦର ହୁଏନି। ସକାଳୁ ଉଠୁ ଉଠୁ ଫାଷ୍ଟ ଗୋଟେ ଚାହା କପ୍, ତାପରେ ପିଲାମାନଙ୍କୁ ସ୍କୁଲ ରେଡ଼ି କରିବା, ତାଙ୍କ ଟିଫିନ୍ ରେଡ଼ି କରିବା ଆଉ ପରିବାର ସହିତ ଏଇ ଛୋଟ ଛୋଟ ମୁହୂର୍ତ୍ତ କାଟିବା। ସତରେ ନା, ଏଇସବୁ ଗୁଡ଼ିକ ଆମର ଦିନଟାକୁ ବହୁତ ସ୍ପେଶାଲ୍ କରେଇଦିଏ। ତ ଏଠି ବର୍ତ୍ତମାନ ରାଜ ଆଜି ତାର ସୁଇମିଂ ଅଛି, ସେ ତାର ସୁଇମିଂ କଷ୍ଟ୍ୟୁମ୍ ସମସ୍ତଙ୍କୁ ଦେଖାଉଛି ଯେ ଆଜି ସେ କ'ଣ କ'ଣ ନେଇକି ଯାଉଛି। ବର୍ତ୍ତମାନ ରୁଦ୍ର ବି ମାନେ ତାର ନିଦ ଅଲମୋଷ୍ଟ ଭାଙ୍ଗିନି, କିନ୍ତୁ ଫିର୍ ବି ସେ ରେଡ଼ି ହେଇସାରିଛି ଆଉ ବସିକି ଏଠି ଘୁମଉଛି। ଛୋଟ ପିଲା, କ'ଣ କରିବା, ସ୍କୁଲକୁ ତ ଯିବାକୁ ପଡ଼ିବ, ଯେହେତୁ ମର୍ଣ୍ଣିଂ ତାଙ୍କର କ୍ଲାସ୍ ରହୁଛି। 6:30ରେ ବସ୍ ଆସୁଛି। ଆଉ ଏଠି ରାଜ ବହୁତ ଖୁସି ହେଇକିରି ଆପଣମାନଙ୍କୁ ତା ସୁଇମିଂ କଷ୍ଟ୍ୟୁମ୍ଟା ଦେଖାଉଛି। ଆଉ ଏଇ 30 ଡେଜ୍ ଭ୍ଲଗ୍ ଚ୍ୟାଲେଞ୍ଜରେ ମୋ ଜୀବନର ଏଇ ଛୋଟ ଛୋଟ ମୋମେଣ୍ଟ ଗୁଡ଼ିକ ଆପଣମାନଙ୍କ ସହିତ ମୁଁ ଶେୟାର କରିବି। ତ ମୁଁ ଏଠି ବର୍ତ୍ତମାନ ପିଲାମାନଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଉଛି। ଆଉ ସେମାନେ ଆଜି ଟିଫିନ୍ରେ ପରଟା ନେଇକି ଯାଉଛନ୍ତି। ମୁଁ ଟିଫିନ୍ ତାଙ୍କର ବି ରେଡ଼ି କରିସାରିଲାଣି, ପ୍ୟାକ୍ ହେଇକି ବର୍ତ୍ତମାନ ରଖିଦେଇଛି। ଜୀବନଟା ବଡ଼ ନୁହେଁ, ସୁନ୍ଦର ହେବା ଦରକାର। ଆଉ ଘରଟା ବଡ଼ ନୁହେଁ, ସେ ଘରେ ଖୁସି ରହିବା ଦରକାର। ଆଜିକାଲିକା ଯୁଗରେ ଟଙ୍କା କିଏ କେତେ କମାଉଛି ସେଇଟା ବଡ଼ କଥା ନୁହେଁ, ନିଜ ଲୋକମାନେ ଆପଣମାନଙ୍କ ପାଖରେ ଅଛନ୍ତି କିମ୍ବା ନାହାନ୍ତି, ଜୀବନର ସେଇଟା ହିଁ ହେଉଛି ସବୁଠୁ ବଡ଼ ଧନ। ମଣିଷ ଜୀବନରେ କିଛିଟା ମୁହୂର୍ତ୍ତ ହସିକିରି ବଞ୍ଚି ନେବା ଦରକାର, କାହିଁକି ନା ଏହି ସମୟଟା ଗଲା ପରେ କେବଳ ସେ ସମୟର ସ୍ମୃତି ଗୁଡ଼ିକ ହିଁ ଆମ ଜୀବନରେ ରହିଯାଏ। ସତ କହିଲେ ସାଙ୍ଗମାନେ, ନାରୀମାନେ ଖାଲି ଗୋଟିଏ ନାମ ନୁହଁ, ନାରୀ ହେଉଛି ଗୋଟିଏ ଦୁନିଆ। କଥାରେ ଅଛି ନା, କେବେ ଝିଅ ହୋଇ ବାପାଙ୍କ ଘରର ଗର୍ବ ଆଉ ସ୍ତ୍ରୀ ହୋଇ ନିଜ ସାଥୀର ଶକ୍ତି, ଆଉ କେବେ ମା ହୋଇ ପିଲାମାନଙ୍କର ସାରା ଦୁନିଆ। ଏଠି ମୋର ଘର କାମ ସରିଲା ପରେ ଆଉ ପିଲାମାନଙ୍କୁ ଛାଡ଼ି ସାରିଲା ପରେ ବର୍ତ୍ତମାନ ମୁଁ ଏବେ ଚାଲିଲି କୁଆଡ଼େ ନା, ମୁଁ ଏବେ ଫ୍ରେଶ୍ ହେଇକି ଆସିବି, ତାପରେ ଆପଣମାନଙ୍କ ସହିତ ଦେଖାହେବି ଆଉ ଆଜି ଦିନଟା କେମିତି କଟିବ। ସତ କହିଲେ ମୁଁ ଘରେ ରହିଲେ ସ୍କିନ୍ କେୟାର୍ କ'ଣ ବୋଲି ମୁଁ କେବେ କରେ ନାହିଁ। ବାସ୍ ମୁଁ ଟିକେ ଟିକେ ଲଗେଇ ନିଏ ଗାଧେଇକି ଆସି ସାରିଲା ପରେ, ଆଉ ସିନ୍ଦୁର ଟିକେ, ବାସ୍ ଏଇଟା ହିଁ ହେଉଛି ମୋର ନୀତିଦିନିଆର କାମ। ଏଠି ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲାଣି, କାହିଁକି ନା ମୁଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସି ସାରିଲା ପରେ ମୋ ନୀତିଦିନିଆ କାମଟା ଆରମ୍ଭ କରିବି। ଆଉ ଦେଖନ୍ତୁ ମୁଁ ଏଠି କେମିତି ଦେଖାଯାଉଛି। ସତ କହିଲେ ବ୍ଲଗ୍ କରିବା ଆଉ ନିଜର ଡେଲି ରୁଟିନ୍ ସେୟାର କରିବା ଆପଣମାନଙ୍କ ସାଥିରେ, ଏଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି। ତ ଆମେ ସମସ୍ତେ ବର୍ତ୍ତମାନ ଆମେ ହଜବେଣ୍ଡ ୱାଇଫ୍ ଖାଇ ପିଇକିରି ବାହାରି ପଡ଼ିଲୁ କୁଆଡ଼େ ନା, ଆଜି ଅଛି ରୁଦ୍ରର PTM meeting. ମୁଁ ଟିକେ ନର୍ଭସ୍ ଅଛି। ମୁଁ ଡ୍ରେସ୍ ପିନ୍ଧି ସାରିଲାଣି, ଏଠି ଆମ ବାବୁ ରେଡ଼ି ହେଉଛନ୍ତି। ଆଉ ଆପଣମାନେ ତ ମୋର କାଲିର ଭିଡ଼ିଓରେ ବି ଦେଖିଥିବେ ଆଉ ଆଜି ମର୍ଣ୍ଣିଂରେ ବି ଦେଖିଥିବେ ଯେ ମୁଁ ସ୍କିନ୍ କେୟାର୍ କିଛି କରେନି, ବାସ୍ ଏମିତି ନର୍ମାଲ୍ ହିଁ ରୁହେ ମୋ ଡେଲି ଲାଇଫ୍ରେ। ଆଜି ଯେଉଁ ସ୍ପେଶାଲ୍ କାମ ପାଇଁ ଆମେ ସମସ୍ତେ ଯାଉଛୁ, PTM meeting ପାଇଁ, ସତ କହିଲେ ମୋ ମନରେ ତ ବହୁତ ଜ୍ୟାଦା ଡର ଅଛି ଆଉ ମୁଁ ବହୁତ ଜ୍ୟାଦା ନର୍ଭସ୍ ଅଛି। ଏଇଟା ସତ କଥା କହିଲେ ଆମ ପାଇଁ ଗୋଟେ ମାର୍କ ନୁହେଁ, ଆମ ପାଇଁ ଅପରଚ୍ୟୁନିଟି ଯେ ପିଲାର ଆକ୍ଟିଭିଟି ସ୍କୁଲରେ କେମିତି ଆଉ କ'ଣ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ରୁଦ୍ର କ୍ଲାସରୁମ୍ରେ। ଇଏ ହେଉଛି ରୁଦ୍ରର ସାଙ୍ଗ ଦେବାଂଶ। ତ ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷା କରିଛୁ କ'ଣ ନା ରୁଦ୍ରର ମାର୍କ ଦେଖିବା। ଦେଖନ୍ତୁ, ରୁଦ୍ରର ଏଇଟା କ୍ଲାସରୁମ୍, ଆହୁରି ବି ପ୍ୟାରେଣ୍ଟସ୍ ମାନେ ଅଛନ୍ତି। ତ ଆସନ୍ତୁ ଦେଖିବା ରୁଦ୍ରର ମାର୍କ କେଉଁଥିରେ କେତେ ରଖିଛି। ଏଇଟା ହେଲା ସୋଶାଲ ସାଇନ୍ସ। ସୋଶାଲ ସାଇନ୍ସରେ ରଖିଛି 40 ଆଉଟ୍ ଅଫ୍ 37 ସିଏ। ଏଇଟା ହେଲା ତା କପି। ଆଉ ଏଇଟା ହେଲା ଇଂଲିଶ, 30 ରଖିଛି ସେ ଇଂଲିଶରେ। ଏଇଟା ହେଲା ତାର ଲାଙ୍ଗୁଏଜ୍ 1 ଆଣ୍ଡ ଲାଙ୍ଗୁଏଜ୍ 2, ଓଡ଼ିଆ ଆଉ ହିନ୍ଦୀର ସବଜେକ୍ଟ, ଯେଉଁଥିରେ ମାର୍କ ରଖିଛି 25ରୁ 24 ଗୋଟେ ଅଛି।
ଆଉ ଏଇଟା ହେଲା ତାର ଓଡ଼ିଆ ସାହିତ୍ୟ ଖାତା, ଯେଉଁଥିରେ 40 ଆଉଟ୍ ଅଫ୍ 40 ରଖିଛି। କାହିଁକି ନା ସେ ଓଡ଼ିଆ ମିଡ଼ିୟମରେ ପ୍ରଥମେ ପଢ଼ୁଥିଲା, ଏଇ ବର୍ଷ ହିଁ ସେ ଯାଇଛି ଇଂଲିଶ ମିଡ଼ିୟମକୁ। ଏଇଟା ହେଉଛି ତାର ହିନ୍ଦୀର ଲାଙ୍ଗୁଏଜ୍ 2, ଯେଉଁଥିରେ ମାର୍କ ରଖିଛି 33। ଆପଣମାନେ ବି କୁହନ୍ତୁ, ତା ମାର୍କ ଠିକ୍ ଅଛି ନା ନାହିଁ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏଇଟା ହେଲା ତାର ମ୍ୟାଥ୍ର, ମ୍ୟାଥମେଟିକ୍ସରେ ତାର କେତେ ଅଛି ଦେଖନ୍ତୁ ଆପଣ ନିଜେ। ଆରେ ବା, ମ୍ୟାଥମେଟିକ୍ସରେ ତ 40 ଆଉଟ୍ ଅଫ୍ 40 ରଖିଛି। ସତ କହିବି ସାଙ୍ଗମାନେ, ମାନେ ମୁଁ ଗଲାବେଳେ ଯେତିକିଟା ନର୍ଭସ୍ ଥିଲି, ଆସିଲା ବେଳେ ତାଠୁ ଅଧିକା ଖୁସି ଅଛି। ଏମିତି ହିଁ ରୁଦ୍ରକୁ ଭଲ ପାଇବା ଓ ଆଶୀର୍ବାଦ କରନ୍ତୁ ସେ। ତ ଆମେ ବର୍ତ୍ତମାନ ଏଇ ଜଙ୍ଗଲଟା କ୍ରସ୍ କଲା ଭିତରେ ଆମ ନଜରରେ ପଡ଼ିଲା ଗୋଟେ ଜିନିଷ, ଯେଉଁଥିପାଇଁ ଆମେ ଗାଡ଼ିଟା ବ୍ୟାକ୍ କରୁଛୁ। ଆଉ ମୋତେ ଲାଗିଲା ଯେ ଏଇଟା ଗୋଟେ ମୟୂରଟା ବୋଲି। ଆପଣମାନେ ଦେଖିକି କୁହନ୍ତୁ ଏଇଟା କ'ଣ, କମେଣ୍ଟରେ ନିହାତି ଭାବରେ ଜଣେଇବେ ଏଇଟା କ'ଣ। ମୁଁ ଜୁମ୍ ବି କରିଛି। ତ ଏବେ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ କାମ ଦାମ ସାରିକିରି, ରୁଦ୍ରର PTM ସାରିକିରି ଆମେ ଆସିକି ପହଞ୍ଚିଗଲୁ ଗୋଟେ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ କାମରେ, ଆଉ ସେଇଟା ହେଲା ହସ୍ପିଟାଲ। କାହିଁକିନା ବାପାଙ୍କର ଦେହ ଟିକେ ଭଲ ନାହିଁ। ସେ ଏବେ 2-3 ମାସ ହେଲା କଣ୍ଟିନ୍ୟୁ ଚେକଅପ୍ ହେଉଛନ୍ତି। ଆଉ ସେ ବର୍ତ୍ତମାନ ଯାଇଛନ୍ତି ମମି, ପାପା ଆଉ ହଜବେଣ୍ଡ ଭିତରକୁ, ଆଉ ଆମେ ଏଠି ମା ପୁଅ ବସିକିରି ରେଷ୍ଟ କରୁଛୁ। ରୁଦ୍ର ପୁରା ଟାୟାର୍ଡ଼ ହେଇଯାଇଛି ବହୁତ ଜ୍ୟାଦା ବୁଲି ବୁଲି ବାହାରେ। ଆଉ ତାକୁ ଆମେ ଡାଇରେକ୍ଟ ହିଁ ସ୍କୁଲରୁ ଆଣିଲୁ ହେରି, କାହିଁକିନା ଘରକୁ ଗଲା ପରେ ସେ ଏକା ରହିଥାନ୍ତା, ତ ତାକୁ ସାଙ୍ଗରେ ହିଁ ନେଇ ଆସିଛୁ ଦୁଇ ଜଣଙ୍କୁ। ସତ କହିଲେ ସାଙ୍ଗମାନେ, ମୁଁ ସ୍କୁଲକୁ ଗଲା ଭିତରେ ଯେତିକିଟା ନର୍ଭସ୍ ଥିଲି, ତା ସାଥିରେ ଏକ୍ସାଇଟମେଣ୍ଟ ମଧ୍ୟ ଥିଲା ମୋ ଭିତରେ କି ଆଜି ଟିଚର୍ସ ମାନେ କ'ଣ କହିବେ ରୁଦ୍ରର ଆକ୍ଟିଭିଟି ଦେଖିକିରି, ତା'ର ପାଠପଢ଼ା ଦେଖିକିରି। ବଟ୍ ସବୁ ଜିନିଷ ପଜିଟିଭ୍ ଥିଲା। ଆଉ ରୁଦ୍ରକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଏମାନେ ତ ସମସ୍ତେ ଯାଇଛନ୍ତି ଭିତରକୁ, ଦେଖିବା ରିପୋର୍ଟଟା କ'ଣ ଆସୁଛି କ'ଣ ନାହିଁ। ମୁଁ ବହୁତ ଟେନସନ୍ରେ ବି ଅଛି ଯେ ରିପୋର୍ଟ ଆସିଲା ପରେ କ'ଣ ହେବ। ଆପଣମାନେ ଏମିତି ମୋ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଯେଉଁଠି ଅଛି, ଏଇଟା ହେଉଛି ବାହାରର ଭ୍ୟୁ। ଦେଖନ୍ତୁ, ଚାରିପଟେ ବିଲ୍ଡିଂ ବିଲ୍ଡିଂ, ଆଉ ଗାଡ଼ି ଭିତରେ ଆମେ ମା ପୁଅ ବସିକିରି କ'ଣ କରୁଛୁ, ଆରାମ କରୁଛୁ ଏଠି। ସେମାନେ ତ ବର୍ତ୍ତମାନ ଭିତରକୁ ପଳେଇଲେ। ଆମେ ମା ପୁଅ ଦୁଇ ଜଣ ଯାଇକି ଗାଡ଼ିରେ ବସିକି ହାଲିଆ ହାଲିଆ ଲାଗିଲାଣି, ଆଉ ଏତେ ଖାଇ ଦେଇଛୁ ଯେ ବର୍ତ୍ତମାନ ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛି ଆଉ ଅପେକ୍ଷା କରିଛି ସେମାନେ କେତେବେଳେ ଆସିବେ, ରିପୋର୍ଟ କ'ଣ ହେଲା। ମାଇଣ୍ଡରେ ବି ବହୁତ ଗୁଡ଼ିଏ କିଛି ଚାଲିଛି। ହୋପ୍ ଯେ ରିପୋର୍ଟ ସବୁ ପଜିଟିଭ୍ ଆସୁ। ଏବେ ଆମର ସବୁ କାମ ସରିଗଲା। ଆଉ ଏଠି ଦେଖିଲୁ ବାଟରେ ନେଇକି ଯାଉଥିବା କିଛିଟା ଲୋକଙ୍କୁ, ଯେ ପାଣି ଭାର ନେଇକି ଯାଉଥିଲେ। ଯେହେତୁ ଶ୍ରାବଣ ମାସ, ଆଉ ସେମାନେ ପାଣି ଭାର ନେଇକି ଯାଉଛନ୍ତି। ବହୁତ ଗୁଡ଼ିଏ ଦେଖିଲୁ ଏମିତି ବାଟରେ ଯେଉଁମାନେ ନେଇକି ଯାଉଥିଲେ ପାଣି ଭାର। ଆଉ କେଉଁ କେଉଁମାନେ ଶ୍ରାବଣ ମାସରେ ପାଣି ଭାର ନେଇକି ଯାଉଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାଇବେ। ବର୍ତ୍ତମାନ ସକାଳୁ ବାହାରିଥିଲୁ ଆଉ ଏବେ ମଧ୍ୟ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଗୋଟେ ମାର୍କେଟ ଆମେ କ୍ରସ୍ କରୁଛୁ। ଦିନଟା କେମିତି ଆରମ୍ଭ ହୁଏ ସେଇଟା ତ ଜଣାପଡ଼େନି, ଆଉ ସେଇ ଭିତରେ କେତେବେଳେ ସନ୍ଧ୍ୟା ହୋଇଯାଏ ସେଇଟା ବି ବୁଝି ହୁଏନି। ସକାଳୁ ସକାଳୁ ଉଠିଲେ ଦାୟିତ୍ୱ ଅପେକ୍ଷା କରିଥାଏ, ଆଉ ରାତି ହେଲା ପରେ ମନ କହେ ଆଜି ଦିନଟା ସାରାରେ ମୁଁ ନିଜ ପାଇଁ କ'ଣ କଲି। କେବେ କେବେ ମନରେ ଘର ପାଇଁ ବ୍ୟସ୍ତତା ଥାଏ, ଆଉ କେବେ କେବେ ମନରେ ସତ କହିଲେ ପରିବାର ପାଇଁ ବି ମନରେ ବ୍ୟସ୍ତତା ବହୁତ ଥାଏ। କେବେ କେବେ କାହା ଖୁସିରେ ବି ମନଟାକୁ ଖୁସି କରିନଉ, ଆଉ ସତ କହିଲେ କେବେ କେବେ କାହା ଦୁଃଖରେ ବି ମନଟା ପୁରା ଭାଙ୍ଗି ପଡ଼େ। ଜୀବନ ଅଛି ମାନେ ଏମିତି ହିଁ କଟିଯିବ, କିଛି ଦିନ ହସରେ ଆଉ କିଛି ଦିନ କଷ୍ଟରେ।
ନିଜ ଲୋକ ପାଖରେ ଥିଲେ ଜୀବନଟା ସୁନ୍ଦର ଲାଗେ। ତ ଫାଇନାଲି ଆମେ ସମସ୍ତେ ଆସିକି ପହଞ୍ଚି ସାରିଛୁ କେଉଁଠି ନା ଘରେ। ମୁଁ ବି ବର୍ତ୍ତମାନ ଫ୍ରେଶ୍ ହେଇକି ଆସି ସାରିଛି ବେଡ଼୍ ଉପରକୁ। ବହୁତ ଟାୟାର୍ଡ଼ ହେଇଯାଇଛି, ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ। ସତ କହିଲେ ସାଙ୍ଗମାନେ, ଲାଇଫ୍ଟାକୁ ଆମେ ଯେତେ ଇଜି ଭାବୁ, ଲାଇଫ୍ଟା ଆମର ସେତେ ଇଜି ନୁହଁ ନା କି ସବୁଦିନ ଆମର ପରଫେକ୍ଟ ଭାବରେ କଟେ। ସକାଳୁ ଉଠିଲା ପୂର୍ବରୁ ଯେତେବେଳେ ଆମେ ଉଠୁ, ସେତେବେଳେ ଭାବୁ ଯେ ଆଜି ଦିନଟା ଆମର କେମିତି ଯିବ। କିନ୍ତୁ ସମୟ ଯେମିତି ବିତି ବିତି ଯାଏ, ଦିନଟା ଆହୁରି ହେଭି ହେଇଯାଏ। ତ ଆଜି ମଧ୍ୟ ସେମିତି ଗୋଟେ ଡେ ଥିଲା ମୋ ପାଇଁ, PTM ମିଟିଂଠୁ ନେଇକରି ହସ୍ପିଟାଲ ଯାଏଁ। ଆପଣମାନେ ମୋର ଏଇ 30 ଡେଜ୍ ଚ୍ୟାଲେଞ୍ଜରେ ଏମିତି ହିଁ ରୁହନ୍ତୁ, କାହିଁକି ନା ମୁଁ ମୋ ଲାଇଫ୍ର ଏମିତି ଛୋଟ ଛୋଟ ଖୁସି ଆଉ ଫ୍ୟାମିଲି ମୋମେଣ୍ଟ, ଏଭ୍ରି ଡେ ଲାଇଫ୍ର ଯାହା ବି ରୁଟିନ୍ ଅଛି, ଆପଣମାନଙ୍କ ସହିତ ଶେୟାର କରି ଚାଲିବି। ତ ଫାଇନାଲି ଏ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଭଲ ଲାଗିଥିବ ବୋଲି। ଲାଇକ୍, କମେଣ୍ଟ, ଶେୟାର କରନ୍ତୁ ଆଉ କମେଣ୍ଟରେ ଜଣେଇବେ ସେଇଟା ମୟୂର ଥିଲା ନା ନାହିଁ।